ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପନିର୍ ରୋଲ୍। ଏଥିପାଇଁ ମୁଁ ଗୋଟେ କଟୋରୀ ମଇଦା ରଖିଛି। ଏବେ ଆକୁ ଆମେ ଏଇ ମଇଦାରେ ମୁଁ ଏବେ ପକାଇଦେବି ଆବଶ୍ୟକ ମୁତାବକ ଲୁଣ ଆଉ ଅଳ୍ପ ତେଲ। ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଏହାକୁ ମିଶାଇ ନେଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଆଦେହରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟି ନେବା। ଦେଖନ୍ତୁ, ଆମର ଚକଟା ହେଇଯାଇଛି। ଏବେ ଆମେ ଘୋଡ଼େଇକି ତାକୁ ରଖିଦେବା। ଏବେ ଆମର ତା'ର ରୋଲର ଷ୍ଟଫିଂ ପ୍ରସ୍ତୁତ କରିବା। କଡ଼େଇରେ ତେଲ ପକାଇ ନେଉଛି। ଏବେ ମୁଁ ଯେଉଁ ପନିର ରଖିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଦେଇଛି, ତାକୁ ଏବେ ଛାଣି ନେବା। ପନିରର ପରିମାଣ ଆପଣ ଯେତିକି ଚାହିଁବେ ନେବେ। ମୁଁ ଏଠି ପନିର ପରିମାଣ କମ୍ ଦେଇକି ଭେଜିଟେବୁଲଟା ଟିକେ ଅଧିକ ଦେଇଛି। ପନିରକୁ ଆମେ ହାଲକା ବ୍ରାଉନ୍ ହେବା ପାଇଁ ଦେବାନି, ତା ପୂର୍ବରୁ ହାଲକା ଆମେ ତାକୁ ଭାଜିଲା ଭଳିଆ କରିନେବା। ଏବେ ପନିରକୁ ଆମେ ଛାଣି ନେବା ଗୋଟେ ବାଉଲକୁ। ଏବେ କଡ଼େଇରୁ ତେଲ ଅଜାଡ଼ି ନେବା ଆଉ ଏଇ ବାଉଲରେ ମୁଁ ପାଣି ଦେଇକି ରଖିଦେଉଛି। ଏଇ କଡ଼େଇରେ ବର୍ତ୍ତମାନ ମୁଁ ପିଆଜ ପକାଇ ନେବି। ପିଆଜ ମୁଁ ବଡ଼ ପିଆଜ 5-6ଟି କାଟିକି ରଖିଥିଲି, ତାକୁ ରାଉଣ୍ଡ ସେପ୍ରେ କାଟିକି ପୁଣି ମଝିରୁ ତା'ର ଦୁଇ ଫାଳ କରିଦେଇଥିଲି। ଯେହେତୁ ମୁଁ ତେଲ ପକାଇନି, ପଛରେ ଟିକେ ତେଲ ଆଦେହରେ ଆଡ଼୍ କରିଦେବା। ଅଳ୍ପ ତେଲ ମିଶାଇବେ। ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଠି କ୍ୟାପ୍ସିକମ୍କୁ ଆଡ଼୍ କରିଛି। କିନ୍ତୁ ପିଆଜ କ୍ୟାପ୍ସିକମ୍ ଏକା ସାଙ୍ଗରେ ଆଡ଼୍ ହେଲେ ଭଲ। ପିଆଜରେ ଅଳ୍ପ ଲୁଣ ପକାଇଦେଲି, ଯେଉଁଟାକି ସଫ୍ଟ କରିବ। ଆଉ ଆପଣ ଚାହିଁଲେ କ୍ୟାପ୍ସିକମ୍ ପିଆଜ ଏକା ସାଙ୍ଗରେ ପକାଇ ପାରିବେ। ଏତିକି ଭାଜି ନେଲା ପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ଏଇଠି 5-6ଟି ମୁଁ କ୍ୟାପ୍ସିକମ୍ କାଟି ରଖିଥିଲି, ତାକୁ ଏବେ ମିଶାଇକି ଭାଜି ନେଉଛି। କ୍ୟାପ୍ସିକମ୍ଟା ଅଧିକ ଭଜା ହେବନି, ପିଆଜ ବି କମ୍ ଭଜା ହେବ, କାରଣ କ୍ୟାପ୍ସିକମ୍ଟା ଅଧିକ ଭାଜିଲେ ଭଲ ଲାଗିବନି। ଏବେ ଆମର ହେଇଯାଇଛି ପିଆଜ କ୍ୟାପ୍ସିକମ୍ର ଭଜା, ତାକୁ ଆମେ ବାହାର କରି ନେବା। ଏବେ କଡ଼େଇରେ ମୁଁ ତେଲ ପକାଇ ନେଉଛି, ଅଳ୍ପ ତେଲ ଦେଇଦେଉଛି। ଆଉ ଏଇଥିରେ ମୁଁ 8-10ଟି କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ପକାଇ ନେଉଛି। ଆଉ ଏବେ ଏଇଥିରେ ପକାଇ ନେବି ଗୋଟେ ଚାମଚ ଜିରା। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଟମାଟୋ ସସ୍।
ଏଇ ଟମାଟୋ ସସ୍ ଇଏ ମୋର ଘରେ ହାତରେ ବନା ହେଇଛି, ବଢ଼ିଆ ଟେଷ୍ଟ ମଧ୍ୟ ବଢ଼ିଆ ଅଛି। ଆଉ ଏଥିରେ ମୁଁ କୌଣସି ମସଲା ଆଡ଼୍ କରୁନି। ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ, ଆଉ ପକାଇ ନେଉଛି ଅଳ୍ପ ମିଟ୍ ମସଲା ପକାଇଦେଲି। ଏବେ ମୁଁ ପନିରକୁ ପାଣିରୁ ଛାଣିକି ଏଥିରେ ପକାଇ ନେଉଛି। ପନିରକୁ ପକାଇ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ପରେ ଏଇଥିରେ ମୁଁ ଯେଉଁ 4-5ଟି ଗାଜରକୁ ଗ୍ରେଟ୍ କରି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, କଷି ନେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ପୂର୍ବରୁ ଭଜା ହେଇଥିଲା ପିଆଜ ଆଉ କ୍ୟାପ୍ସିକମ୍, ତାକୁ ପକାଇ ନେବି। ତାକୁ ପକାଇକି ଆମେ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଷ୍ଟଫିଂ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏଇଥିରେ ମୁଁ ବର୍ତ୍ତମାନ ପକାଇ ନେଉଛି କିଛି ଧନିଆ ପତ୍ର। ଆକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ମଇଦାଟା ପୁରା ହେଇଯାଇଛି ଯେଉଁ ଘୋଡ଼େଇକି ରଖିଥିଲି। ଏବେ ଆମେ ତାକୁ ଟିକେ ବଡ଼ ସାଇଜ୍ ଗୁଳା କରିକି ବେଲି ନେବା। ଟିକେ ବଡ଼ ବଡ଼ ସାଇଜ୍ ଗୁଳା କରିବେ। ଆଉ ମୁଁ ଆକୁ ତେଲରେ ନ ବେଲିକି ସେଇ ମଇଦା ଦେଇକି ହିଁ ବେଲିଛି। ଦେଖନ୍ତୁ, ମୁଁ ଏଠି 6-7ଟି ଗୁଳା ପ୍ରସ୍ତୁତ କରିଦେଇଛି ଆଉ ଏଗୁଡ଼ିକୁ ଆମେ ବେଲି ନେବା। ଦେଖନ୍ତୁ, ମୁଁ ସବୁଯାକ ଏଇଭଳି ଭାବରେ ବେଲି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇ ନେବା। ତାୱା ଗରମ ହେଲାଣି। ଏବେ ଆମେ ରୁଟି ଗୁଡ଼ିକୁ ପକାଇ ନେବା। ଏଇଭଳି ଭାବରେ ଆମେ ରୁଟି ଗୁଡ଼ିକୁ ସେକି ନେବା ଆଉ ତା'ର ଉପରେ ଆମେ ବଟର୍ ଲଗାଇ ନେବା। ସବୁ ରୁଟି ଉପରେ ଆମେ ବଟର୍କୁ ଲଗାଇ ନେବା।
ଏମିତି ଆମେ ସବୁ ମଇଦା ରୁଟିକୁ ସେକି ରଖିନେବା, ପରେ ସେଥିରେ ଷ୍ଟଫିଂ ଦେବା। ଦେଖନ୍ତୁ, ବଟରକୁ ଏଇଭଳି ଭାବରେ ରୁଟି ଉପରେ ଲଗେଇ ନେବା, କି ସବୁଆଡ଼େ ଲାଗିବ। ଏଇଭଳି ଭାବରେ ଆମେ ସମସ୍ତ ରୁଟିକୁ ସେକିକି ତା ଉପରେ ବଟରକୁ ଠିକ୍ ସେଇଭଳି ଭାବରେ ଲଗେଇ ନେବା। ବଟର ଲଗେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ ଆମେ ତା ଦେହରେ ଷ୍ଟଫିଂ ଦେବା। ଆଗେ ରୁଟି ଉପରେ ମୁଁ ଲଗେଇ ନେଉଛି ଟମାଟୋ ସସ୍, ଆଉ ତା ଉପରେ ଦେଇ ନେଉଛି ମେୟୋନିଜ୍, ଆଉ ତା ଉପରେ ଦେଇଦେଲି ଷ୍ଟଫିଂ। ଆଉ ଉପରେ ଯେଉଁ ପିଆଜ ମୁଁ ରାଉଣ୍ଡ ସେପ୍ର କାଟିକି ତା ମଝିରୁ ଦୁଇ ଫାଳ କରିନେଇଥିଲି, ତାକୁ ଦେଇ ନେଉଛି। ଏବେ ଆମେ ୟାକୁ ଗୁଡ଼େଇକି ପ୍ରସ୍ତୁତ କରିନେବା ଆମର ରୋଲ୍। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆମର ପନିର୍ ରୋଲ୍। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।